ବାସିବ ସ୍ୱଦେଶୀ ବାସ୍ନା। କଟକ ବଜାରକୁ ଆସିଲା କୋରାପୁଟ କଫି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଖିନ୍ଦିରଗୁଡ଼ାରେ 40ଟି ପରିବାର ଦ୍ୱାରା ଉତ୍ପାଦିତ ଏହି କଫି ଏବେ ସାରା ରାଜ୍ୟରେ ପ୍ରଶଂସିତ ହୋଇଛି। ପୂର୍ବରୁ ଉଚିତ ମୂଲ୍ୟ ଓ ବଜାର ଚାହିଦା ପାଉନଥିବା ଏହି କଫି ଏବେ କୃତି କଫି ଉଦ୍ୟୋଗ ମାଧ୍ୟମରେ ତାର ହକ୍ ପାଇପାରିଛି। ରାଜ୍ୟ ସମେତ ରାଜ୍ୟ ବାହାରେ ଏହାର ଆଦର ବଢ଼ିବା ପରେ ଚାଷୀ ମୁହଁରେ ଖୁସି ଫେରିଛି।
ଆଗରେ କରୁଥିଲେ ଆମର ମା ବାପା, ସେତେ ପଇସା କମ୍ ଥିଲା, 90 ଟଙ୍କା 80 ଟଙ୍କା ଥିଲା। ଏବେ ପଇସା ଟିକେ ବଢ଼ି ଯାଉଛି ଲାଗି ଖୁସି ଲାଗୁଛି ଆମକୁ କରିବା ପାଇଁ। ବର୍ଷକୁ କେଜି 1 କୁଇଣ୍ଟାଲ, ଅଧା ଲୋକର 60 କେଜି, 90 କେଜି ହେଉଛି। ଏବେ କିଲୋକୁ 200 300 ପାଉଛୁ।
କଟକରେ ଦିଆହେଉଛି ଆଉ କୃତି କଫିକୁ ସେ ଭଲ ରେଟ୍ରେ ନେଉଛି। ଆଉ ଆଗରେ ଆମର ବହୁତ ଶସ୍ତାରେ ନେଉଥିଲେ, ଏମିତି 80 90 ଟଙ୍କା ତ ନେଉଥିଲେ ଆଗରେ। ଆଉ ବିଲକୁଲ ଆମକୁ ଲାଭ ହେଉନଥିଲା। ଏବେ କୃତି କଫି ଆଣିଲାରୁ ଆମକୁ ଏବେ ବହୁତ ଲାଭ ହେଉଛି।
40 ବର୍ଷରୁ ଅଧିକ ସମୟ ଧରି ଖିନ୍ଦିରଗୁଡ଼ାରେ କଫି ଚାଷ ହୋଇ ଆସୁଥିଲା। ତେବେ ଏହାର ବିକ୍ରି ପାଇଁ ସେମିତି ବଜାର ନଥିଲା। ତେଣୁ କେତେବେଳେ 80 ତ କେତେବେଳେ 90 ଟଙ୍କାରେ କଫି ବିକ୍ରି ହେଉଥିଲା। ତେବେ 2013ରୁ କୃତି କଫି ଏହାକୁ ନିଜ ହାତକୁ ନେଇ ମାର୍କେଟ ଦାମରୁ 20% ଅଧିକ ମୂଲ୍ୟ ଦେଇ କିଣିଛି। ଏପର୍ଯ୍ୟନ୍ତ କଟକ ସମେତ 4ଟି ଆଉଟଲେଟ୍ ଖୋଲାଯାଇଥିବା ବେଳେ ଆଗାମୀ ଦିନରେ ଏହାକୁ ଏକାଧିକ ରାଜ୍ୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
କୃତି କଫି ଆମର 2013ରୁ ଷ୍ଟାର୍ଟ ହେଇଛି। ତାଙ୍କଠାରୁ କଫିଟାକୁ ନେଇକରି ଆମେ ଆଜି ଆମେ ଅଲରେଡ଼ି 4ଟା ଜାଗାରେ ଆମର ଆଉଟଲେଟ୍ ଖୋଲି ସାରିଲୁଣୁ। ଆମେ ଏବେ ପ୍ଲାନ୍ କରୁଛୁ, ଇଭେନ୍ ସିଙ୍ଗାପୁରରେ ଆମର ସେଠି ଟେଷ୍ଟିଂ ଚାଲିଛି। ଇଭେନ୍ ଆମେ ସେଇଟାକୁ ୟୁକେକୁ ନେଇଛୁ। ଆମର ୟୁକେରେ ଜଣେ ପାର୍ଟନର ଅଛନ୍ତି, ଯିଏକି ଆମ କଫିକି ନେଇକରି ୟୁକେର କ୍ୟାଫେରେ ବି ସେଲ୍ ହେବାର ପ୍ଲାନ୍ ଚାଲିଛି ଆମର।
ଗୋଟେ ଧାଡ଼ିରେ କହିଲେ ମୋତେ ନିଜର ନିଜର ଲାଗୁଛି। ଇ ଓଡ଼ିଶାର ପ୍ରଡ଼କ୍ଟ, କୋରାପୁଟ ଅଞ୍ଚଳର କଫି ପ୍ରଡ଼କ୍ଟ। ନାମକରଣ ମଧ୍ୟ ଅତି ସୁନ୍ଦର, କୃତି କଫି। ନାମକରଣ ଯେମିତି ନିଜର ନିଜର ଲାଗୁଛି, ଓଡ଼ିଆ ଓଡ଼ିଆ ଲାଗୁଛି, ଏ କଫି ମଧ୍ୟ ଠିକ୍ ମୋତେ ଓଡ଼ିଆ ଓଡ଼ିଆ ଲାଗୁଛି। ଗ୍ରାହକମାନେ ପସନ୍ଦ କରିବେ ଏବଂ ଗୋଟେ ସୁନ୍ଦର ସ୍ୱାଦିଷ୍ଟ କଫି ପିଇବାର ସୁଯୋଗ ପାଇବେ।
ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଖିନ୍ଦିରଗୁଡ଼ା ଅଞ୍ଚଳ ଏବେ ତାର ଅସଲ ପରିଚୟ କଫି ମାଧ୍ୟମରେ ପାଇବାକୁ ଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।